Hello guys, welcome to my vlog. ତ ଏଇଟା ମୋର ଫାଷ୍ଟ ଭ୍ଲଗ୍, ମେ ବି ପରଫେକ୍ଟ ନ ହେଇପାରେ, କିନ୍ତୁ ଆଜି ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ। ତ ମୁଁ ଭାବିଲି ଏଇ ସ୍ପେଶାଲ ମୋମେଣ୍ଟଟାକୁ କ୍ୟାପଚର୍ କରିକି ସମସ୍ତଙ୍କୁ ଦେଖେଇବି। ତ ମେ ବି ମୋ କଥାଟା ଠିକ୍ରେ ମାନେ ସାଉଣ୍ଡ ବି ଆସି ନପାରେ ଆଉ କଥାର ପ୍ରନାଉନ୍ସିଏସନ୍ ଏସବୁ ଭୁଲ ହେଇପାରେ, କାରଣ I am little bit nervous, କାରଣ ମୁଁ ଫାଷ୍ଟ ଟାଇମ୍ କ୍ୟାମେରା ଆଗରେ ଏମିତି କହିକି ଭିଡ଼ିଓ କରୁଛି। ତ ଆଜି ଜଣେ ବହୁତ ସ୍ପେଶାଲ ମେହମାନ ଆମ ଘରକୁ ଆସୁଛନ୍ତି, ହେଲା। ତ ତାରି ସ୍ୱାଗତ ପାଇଁ ଆମେ ଏବେ ଯାଉଛୁ। ତ ଆଗକୁ ଆଗକୁ ଭିଡ଼ିଓରେ ଦେଖ କିଏ ଆସିବ, କେମିତି ଆମେ ତାକୁ welcome କରୁଛୁ। ମୁଁ ଆଉ ରିଙ୍କି ଦୁଇ ଜଣ ମିଶିକି ବହୁତ ମେହନତ କରୁଛୁ ସକାଳ ପୂର୍ବରୁ ଭାଇ, ଘର ପୋଛାଠୁ ଆରମ୍ଭ କରିକି ଡେକୋରେସନ୍। ସିଏ ଆସିବା ପାଇଁ ସ୍ପେଶାଲ, ବହୁତ ସ୍ପେଶାଲ ଗେଷ୍ଟ ସିଏ ଆମର। ତ ଦେଖ ଆଗକୁ କ'ଣ କ'ଣ ହେଉଛି। ତ ଚାଲ। ସେ ଆଉ ଟାଙ୍କି ଫୁଲ୍ ହେବନି, ଏଇଟା ତ ଅସମ୍ଭବ ଭାଇ। ତ ଆମେ ଏବେ ଗାଡ଼ି ତେଲ ପକାଇବା ପାଇଁ ରଖିଛୁ, ଆଗକୁ ଯିବା ହସ୍ପିଟାଲ। ବହୁତ ଏକ୍ସାଇଟେଡ୍ ଭାଇ, ତାକୁ କେତେବେଳେ ନେଇକି ଆସିବା। ହୋମ୍ ତାକୁ ଆମେ ଘରକୁ ନେବାକୁ ଆସିଛୁ। ଗାଡ଼ି ଭାଇ ଫାଟିଗଲା, ଛାଡ଼େ, ସେ ଯାଉ, ଚାଲ ଯିବା। ଆଉ ଜଲ୍ଦି ଅନେଇଛି ସେ ତୋତେ, କେତେବେଳେ ଆସିବ ମାଉସୀ। ଓ ଭାଇ ସାହେବ, ସେ ପୁରା ରେଡି ଯିବ ବୋଲି।
ଶୋଇଛି।
ପୁରା ରେଡି। ମୋ ଭଉଣୀ ପଚାରିଲା, ଭାଇ ତୋତେ କ'ଣ ଗିଫ୍ଟ ଦରକାର? ମୁଁ ତାକୁ ଏଇ ଏକ୍ସପେନ୍ସିଭ୍ ଗିଫ୍ଟଟା ମାଗିଥିଲି।
ଆମ ବାବା ଶୋଇଛି।
ଦେଖ, 10 ମାସ ୱେଟ୍ କଲା ପରେ ଇଏ ଆସିଛି। ତାପରେ ଟିକେ ବଡ଼ ହେଲା ପରେ ସେ କହିବ, welcome to my ମାମୁଁ ବ୍ଲଗ୍।
Welcome to my ମାମୁଁ ବଗ। ହାଇ ଗାଇସ୍, ଦେଖନ୍ତୁ, କକେଟ କରନ୍ତୁ। ଆଉ ବର୍ଷେ ପରେ ଘରକୁ ଯାଉଛୁ, ହେଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ପୁଣି ସିଙ୍ଗଲ ନୁହେଁ, ଡବଲ ହେଇକି ଯାଉଛ।
ବହୁତ ଖୁସି ଲାଗୁଛି।
ଆମ ବାବାଟାକୁ ପଚାର କେମିତି ଲାଗୁଛି ମାମୁଁ ଘରକୁ ଯାଉଛି।
ସେ କଥା ହଉ ର, କଥା ହେଲେ କହିବ।
ବାବା, ଟିକେ ଦେଖ।
ସେ ବହୁତ ଏକ୍ସାଇଟମେଣ୍ଟ ଅଛି, ତା ମାମୁଁ ଘରକୁ ଯାଉଛି।
ସେଇ ଖୁସିରେ ଶୋଇ ପଡିଛି, ଘରକୁ ଯାଇକି ଏକାଥରେ ଉଠିବ ଆଉ।
ଫାଷ୍ଟ ଗୋଡ଼ ତାର ମାମୁଁ ଘର ପଡ଼ିବ।
ହଁ।
ଯାଉଛି, କେମିତି ଲାଗୁଛି?
ଲାଗୁଛି ଯେମିତି ସ୍ୱୟଂ କୃଷ୍ଣ ବର୍ତ୍ତମାନ ମୋ ସହିତ ଯାଉଛନ୍ତି।
ମତେ ଲାଗୁଛି ଆଜି ଜାଗରରେ ଶିବ ଯାଉଛନ୍ତି ଆମ ଘରକୁ।
କୃଷ୍ଣଙ୍କ ସାରଥି ମୁଁ।
ଏ ଦେଖ ତ, ପଛପଟେ ବସିଛି, ହସୁଛି ତ ଭଣଜା। ଦେଖ ଦେଖ ବାପା, ଦେଖ।
କୃଷ୍ଣଙ୍କ ସାରଥି ମୁଁ।
ତା ଡ୍ରାଇଭିଂ କରିବା ମୋ ମାମୁଁ କେବେ ଶିଖେଇବାକୁ ପଡ଼ିବ, ରହିଥା, ଫାଷ୍ଟ ଡ୍ରାଇଭିଂ ଶିଖିବ।
ଭାଇ, ଗୋଟେ ଦିନ ଗୋଟେ ଝିଅ ଶ୍ୱଶୁର ଘରେ ଯେତେ ବି ଖୁସି ପାଉ, ହେଲା, ତାର ବାପ ଘରକୁ ଯିବାର ଖୁସି ହିଁ କିଛି ଅଲଗା ଲେଭେଲର। 10 ମାସ ପରେ ମୋ ଭଉଣୀ ଯାଉଛି ଆଜି ମୋ ଘରକୁ ୱିଥ୍ ମାନେ ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ଦେଇକି। ତ ସେଇଆ, ତମେ ବି ସେମିତିକା ଭାଇ ଲାଇଫରେ ନିଜ ଘର ଲୋକ, ମା, ବାପା, ଭଉଣୀ ସମସ୍ତଙ୍କୁ ପ୍ରାୟୋରିଟି ଦିଅ।
ଆଉ କିଛି ଖୁସି ନାହିଁ। ଟଙ୍କା ତ ଭାଇ ଆଜି ଅଛି, କାଲି ନାହିଁ, ଆଜି ନାହିଁ କାଲି ଆସିବ। ସେଇଆ ହିଁ। ଛାଡ଼, କାନ୍ଦି ପକେଇବେ ଏବେ, କାନ୍ଦିବା କଥା ନୁହଁ।
ଭଣଜା ଯାଉଛି ଖୁସିରେ, କାନ୍ଦିବନି।
ମଣ୍ଟୁ ମାମୁଁ, ମଣ୍ଟୁ ମାମୁଁ ଏଣ୍ଟ୍ରି ହେଲା। ମଣ୍ଟୁ ମାମୁଁ, ମଣ୍ଟୁ ମାମୁଁ, ଏ ମଣ୍ଟୁ ମାମୁଁ, ମଣ୍ଟୁ ମାମୁଁ, ମଣ୍ଟୁ ମାମୁଁ ଏଣ୍ଟ୍ରି ହେଲା। ମଣ୍ଟୁ ମାମୁଁ ଏଣ୍ଟ୍ରି ହେଲା। ନା ନା ନା, ପୁରା ନିଦ ବାବନକୁ ନିଦ ପୁରା।
ତୋ ନା ଦେଖ, ମଣ୍ଟୁ ସବୁ କଥା କହିଦେଲା, ଦେଖ ଆ। ଆ ମଣ୍ଟୁ।
ତ ମାଉସୀଟା ବଦମାସଟା।
ଏ ଦେ, ଏ ଲୋ ବାପା, ଦେଖ ଲୋ ମା, ଦେଖ, ମଣ୍ଟୁ ସବୁ କଥା କହିଲା, ଦେଖ, ବୁଲି ବୁଲି ଗାଁ ନେଇକି।
ଏ।
ଏ ଦେଖ ଲୋ ମାମା, ଦେଖ।
ଏ ଛୁନା, ଛୁନା।
ଦେଖ ଲୋ, ଏ ଦେଖ, ଦେଖ, ସେ ନିଜେ ବୁଲଉଛି, ଦେଖ, ମୁଁ କିଛି କରୁନି, ନିଜେ ବୁଲଉଛି। ଏ ବାପା।
ସବୁ ଜାଣିପାରୁଛୁ।
ଦେଖ ବାପା, ନିଜେ ବୁଲଉଛି, ଦେଖ ଦେଖ, ନିଜେ ବୁଲୁଛି, ମୁଁ କିଛି କହୁନି, ଦେଖ, ହାତ ଧରିଛି।
Hello guys, welcome to my vlog. ସେମିତି କହିବ, welcome to. ଯେଉଁ କହୁଥିଲି ସ୍ପେଶାଲ ଗେଷ୍ଟ, ତ ସ୍ପେଶାଲ ଗେଷ୍ଟ ଆମ ଘରକୁ ଏଣ୍ଟ୍ରି କରିସାରିଛନ୍ତି। ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ମୋ ଘରର କୃଷ୍ଣ ପୁରା ଏଣ୍ଟ୍ରି କରିଛି। ତ କହିବା କଥା କି ଭାଇ, ଭାଗ୍ୟରେ ଥିଲେ ଭଣଜାର ପାଦ ମାମୁଁ ଘର ପଡ଼େ, ଆଉ ମୋ ଭଣଜାର ଫାଷ୍ଟ ପାଦ ମୋ ଘର ପଡ଼ିଛି। Guys, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଭଲରେ ରୁହ, ସବୁ ଖୁସିରେ ରୁହ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Like Yeah.
Like and subscribe.